चाय मांगेंगे तो कॉफी देंगे, 4 मांगोगे तो B7 देंगे।
ସେ ଦେବତା ତାହେଲେ, ସେ ମନୁଷ୍ୟରେ ଗଣା ନୁହଁ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଗୋଟେ ଖତରନାକ ରାଇଡ଼୍ କରିବା ପାଇଁ, ଯେଉଁଟାକି ଆପଣମାନେ କେବେ ଭାବିନଥିବେ ଏମିତି କରିବା ପାଇଁ। ତ ଆମେ ଯାଉଛୁ ଭୁବନେଶ୍ୱରରୁ ଚନ୍ଦ୍ରଭାଗା। ରାତି ଦେଖିଦିଅନ୍ତୁ 1:40। ତ 1:40ରେ ଆମେ ଏବେ ଭୁବନେଶ୍ୱରରୁ ବାହାରିବୁ। ସେଠି ସନରାଇଜ୍ ଦେଖିବୁ, ଆଉ କୋଣାର୍କ ମନ୍ଦିର ହେବ ଯଦି ଟିକେ ବୁଲିବୁ, ଆଉ ବିଚ୍ରେ ଗାଧେଇବୁ, ଆସିବୁ। ତ ରାତିରେ ମୁଁ ଶୁଣିଛି ଏ ରାସ୍ତାରେ ଭୂତ ବାହାରନ୍ତି, ତ ଭୂତ ବି ଟିକେ ଦେଖିବା ବାହାରୁଛି ନା ନାହିଁ। ତ ଆଜି ଆପଣଙ୍କୁ ହେବ ଯଦି ରିଅଲ୍ ଭୂତ ଦେଖେଇବୁ, ଯଦି ମିଳିବ। ତ ଲାଷ୍ଟ ଯାଏଁ ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ କରିବା। ତ ଏବେ ଯିବା, ରାଇଡ଼୍ କଣ୍ଟିନ୍ୟୁ କରିବା, let's go. ତ ଗାଇଜ୍, ଦେଖିପାରୁଥିବେ ଆଜି ଆମ ସାଙ୍ଗରେ ଯାଉଛନ୍ତି ଏ ବହୁତ ପିଲା।
ଆମ ସହିତ ଯାଉଛନ୍ତି।
ଇଏ ହେଲା ଆମ ସବସ୍କ୍ରାଇବର।
ଏପଟୁ ବୁଲାଅ, ପ୍ରଥମେ ଆକୁ ବୁଲାଅ। ମଣ୍ଡୁଳୁ, ଇଏ ହେଲା ମଣ୍ଡୁଳୁ।
ହଁ।
ବାବା ଓମ୍, ହାପି, ଦେବାଶିଷ।
ମୁଁ ଟି ଦେବାଶିଷ ପାତ୍ର।
ଯାହାକୁ କୁହାଯାଏ ଦେବା। ଇଏ ଥା ଆମର ତୃପ୍ତି ଭାଇ।
ତୃପ୍ତି ଭାଇ।
ଆରେ ମୁଁ ରହିଲି।
ଇଏ ବାଳ କାମ ତ ସାରିବେନି, ଇଏ ଯିବେ କ'ଣ?
ତ ଏବେ ଆମେ ଚାଲିଲୁ।
ପୁରୀରେ ଯାଇକି ଦେଖା ହବା।
ଚାଲ।
ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ମାଡ଼ି ଚାଲ। ହାପି, ତୋର ଏମିତି ଉଲଗ୍ନ ଅବସ୍ଥାର କାରଣ? ଜର୍ଜରିତ ମହିଷୀ ମହିଳା ଭଳିଆ ଦେଖାଯାଉଛୁ। ତୁ ତ ବାଟରେ ଠିଆ ହେଇ ପଡ଼ି ମତେ ଲାଗୁଛି। କଳ୍ପନା ଛକ, କଳ୍ପନା ଛକ। ଆମେ ଏବେ ପେଟ୍ରୋଲ ପକେଇବୁ। ଏଇଟା କେଉଁ ଜାଗା? ନୂଆଗାଁ ପେଟ୍ରୋଲ ପମ୍ପ, ଲୁଇସ୍ ରୋଡ଼, ନୂଆଗାଁ ପେଟ୍ରୋଲ ପମ୍ପ। ଏଇଟା 24x7 ଖୋଲା ସବୁବେଳେ। ଆମର ଏଠି ତେଲ ପକେଇ ଚାଲିଛି। ସାର୍, କେତେ ଟଙ୍କାରେ ପକେଇଲେ?
ଏବେ କାର୍ଡ ଫାର୍ଡ ହଉନି ନା?
କ୍ୟାସ୍ ଅଛି, କ୍ୟାସ୍ ଅଛି ମୋ ପାଖରେ। ତ ଗାଇସ୍, ଆମେ ଏବେ ପହଞ୍ଚିଲୁ ପିପିଲି ଟୋଲ୍ ଗେଟ୍ ପାଖରେ। ପୁରୀ ଭୁବନେଶ୍ୱର NH, ଏଠି 24 ଘଣ୍ଟା ଦୋକାନ ଖୋଲା।
ରାତିରେ ବେଶୀ ଖୋଲା।
ହଁ, ରାତିରେ ଏଠି ବେଶୀ ବେପାର।
ଆରେ ଭାଇ, ଏଇଟା ମଦ ଦୋକାନ ନୁହଁ, ଚା ଦୋକାନ। ତମର ଏଠି ଯାହା କିଛି କାମ ହିଁ ନାହିଁ।
ପାଣି ଟିକେ ପିଇଦେଲେ ଆମର ହେଇଗଲା।
ହଁ, ସବୁ ପାଣି ପିଆ। ଭାଇ, ଗୋଟେ ପାଣି ବୋତଲ ଦିଅ। ଚା ପିଇବେ?
ଚା କିଏ କିଏ ପିଇବ? ଆଉ ମଦ କିଏ କିଏ ପିଇବ? ଚା କିଏ ପିଇବ?
କିଏ ଚା ତମେ କଣ
ମଦ କିଏ କିଏ ପିଇବ?
ମଦ, ମଦ ଭାଇ, ମଦ।
ତମର କ୍ଷୀର ଆଉ।
କ୍ଷୀର ଦେ ରେ ଭାଇ, ଅମୁଲ କୁଲ ଦେ, ଅମୁଲ କୁଲ ଦେ।
ଚା।
ତୁ କଣ ପିଇବୁ ଭାଇ? ପିଇବୁ?
ତମର କ'ଣ?
ରକ୍ତ ଟିକେ ପିଇ।
ହର୍ଲିକ୍ସ।
ଦୁଧ ଟିକେ ପିଉନ।
ମତେ ରକ୍ତ ଦିଅ।
क्या चाहिए?
चाय दोनों पांच कर दीजिए।
कहाँ से आए हो तुम? ब्रिटिश का वंशधर लगता है। ब्रिटिश।
ଏଠି ଚାହା ମାଗିଲେ କଫି ଦଉଛନ୍ତି। ଭଲ ଜିନିଷ।
चाय मांगेंगे तो कॉफी देंगे।
ପାଞ୍ଚ ମାଗିଲେ ତ 10 ଦେବେ।
4 मांगोगे तो B7 देंगे।
ସେ ଦେବତା ତାହେଲେ, ସେ ମନୁଷ୍ୟରେ ଗଣା ନୁହଁ।
ହଉ, କେନ୍ତା ଲାଗୁଛି ନା?
କଫି ତ ସେଥିପାଇଁ ପିଇଦେଲି। କ'ଣ ଫଟୋ ତମେ ସବୁ ଦେଖନ୍ତୁ, ଆମର ଏଇଠି ଗୋଟେ ପିଲା ମାଣ୍ଡୁ ପଠେଇବ କଫି ଫଟୋ।
ଚିୟର୍ସ। ଚିୟର୍ସ କଲା ପରେ କେହି ତଳେ ରଖିବନି।
ବାह, ବଢ଼ିଆ ଲାଗୁଛି।
ଏଇଟା ରମ୍ ନୁହଁ, ଚା।
ଏଇଟା କ'ଣ ରିପ୍ଲେସ୍ ହେବ ନା ଫୋପାଡ଼ିଦେବା? ଏଠି ତମର କ'ଣ ଚାଲିଛି, କ'ଣ ଟପିକ୍ ଚାଲିଛି, ମୋତେ ଟିକେ କୁହ।
ଦିବ୍ୟ କହିଲା କହିଲା ମୁଁ ଯାହା ମାଗିବ ମୁଁ ଦେଇଦେବି, ମୁଁ ମନା କରିନି।
ଦିବ୍ୟ
ମୁଁ କହିଲି ତାହେଲେ ଦିବ୍ୟ ଟିକେ ଦେ। ଏବେ କହୁଛି ଯେ ନାଇଁ, ଠିକ କଥା କି?
ତମେ ସମସ୍ତଙ୍କ ଆଗରେ ମାଗିଲେ ସେ ଦବ କି? ସିକ୍ରେଟ ମାଗିବ ସେ ପଛପଟୁ ନେଇ ମାଗିଥାନ୍ତ।
ସିକ୍ରେଟ ମାଗିବାର ଥିଲା କି?
ଦର୍ଶନ ଦର୍ଶନ ବି ଦର୍ଶନ ଆଇଥିଲି। ମୁଁ ବିଶ୍ୱାସ କରିବେନି, ଗୋଟାଏ ରାତିରେ ମୁଁ ଘରେ ଶୋଇଥିଲି କଟକରେ। ମୁଁ ଶୋଇଛି, ଆଖି ବୁଜିଲା ବେଳକୁ ଠାକୁରଙ୍କ ଗାଡ଼ି ଷ୍ଟାର୍ଟ ମାରିକି ପଳେଇ ଆଇଲି। ମାନେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଡାଇରେକ୍ଟ ପଳେଇ
ମନ ଗୋଟେ।
ମନ ଗୋଟେ। ତାପରେ କ'ଣ ଠାକୁରଙ୍କର ମୁଁ ସବୁବେଳେ ଦେଖେ, ମାନେ ସକାଳ ପହଡ଼ ମାନେ ଖୋଲିବା ଦର୍ଶନଟା ମୁଁ ଦେଖିପାରୁନି। ଏତେ ଆମେ ପୁରୀ ଯାଉଛୁ, ଏତେ ମଦ ଖାଇଦେଉଛୁ, ଏତେ ଇଏ କରୁଛୁ। ମୋ ସାଙ୍ଗ ଗୋଟେ ସିଧା ଗାଡ଼ି ଷ୍ଟାର୍ଟ ମାରିଲି, ସିଧା ତାକୁ ଡାକିବାର ନାହିଁ।
ରାତି 2ଟାରେ ବସ୍ ଚାଲିଛି ପୁରୀ କ'ଣ କଟକ ଭୁବନେଶ୍ୱର।
କଟକ ଭୁବନେଶ୍ୱର କାଲକାଟା।
ନା, କଟକ ଭୁବନେଶ୍ୱର ଲେଖା ହେଇଛି।
ରାତି 3ଟାରେ ବସ୍ ଚାଲୁଛି।
ହ୍ୟାଲୋ, ଟିଟା କାହା ତରଫରୁ ମୁଁ ଜାଣିପାରିଲିନି, କିନ୍ତୁ ଚକୋଲେଟଟା ମୋ ତରଫରୁ।
ହଉ ଭାଇ, thank you.
Each member one one.
ତମେ ତ ଦୁଇଟା ଟାଇପ୍ର ଆଣିଛ।
Sir, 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 cheating ନାହିଁ।
ନାଇଁ, ଚକୋଲେଟଟା ଭଲ ହେଇଛି।
ନିଅ।
उसके तरफ से मैं ले लेता हूँ।
ଠାରରେ କଥାବାର୍ତ୍ତା।
ସାର୍ କଣ କହିଲେ? ଭାଷା କହିଗଲି, ଅଭାଷା କୁହ।
ଟୋଟାଲ ଠାରରେ କଥାବାର୍ତ୍ତା।
ତ ଆମେ ଏବେ ନିମାପଡ଼ା ରାସ୍ତାରେ ଯାଉଛୁ। ନିମାପଡ଼ା ଗୋପ ଦେଇକି ଆମେ ଯିବୁ କୋଣାର୍କ, କୋଣାର୍କରୁ ଚନ୍ଦ୍ରଭାଗା। ତ ଶୁଣିଥିଲି ଏଇ ରୋଡ଼ରେ ଭୂତ ବାହାରେ ବୋଲି, ତ ଦେଖିବା ଆଗରେ ବାହାରୁଛି ନା ନାହିଁ। ତ ଏପଟ ରାସ୍ତା ପୁରାପୁରି ସିଙ୍ଗିଲ୍ ରୋଡ଼ ରହିବ, ଏଇପଟ ସାଇଡ଼ରେ ଘର। ହଁ ମାଲିକ, ରେଡ଼ି ତ? ବଙ୍ଗାଳୀ କ'ଣ ବୁଝିଲେ? ଇଏ ହେଲମେଟ ନା ଲାଉ ଫଳ? ଗାଇସ୍, ଆଗକୁ ଆଗକୁ ଭୟଙ୍କର ରାସ୍ତା ଆସୁଛି, ଭୂତ ବାହାରିବାର ସମ୍ଭାବନା ଅଛି, ଧ୍ୟାନ ସେ ଦେଖନ୍ତୁ। ଭୂତ କାଇଁ? ଧୀରେ ଧୀରେ ଧୀରେ। ଏଇ ଦେଖୁଛନ୍ତି ତ ମା, ଖତରନାକ ରାସ୍ତା। ଏଇ ରାସ୍ତାରେ ଆମେ 3 ଜଣ ଯାଇଥିଲୁ। ଲାଇଟ୍ ଫାଇଟ୍ କିଛି ନାହିଁ, ପୁରା ଭୂତିଆ ରାସ୍ତା।
अभी देखेंगे सस्पेंस।
अभी देखेंगे।
अभी आएगा सस्पेंस, सामने से एक दरवाजा खुल जाएगा।
ଗୋଟେ ଜଙ୍ଗଲ ଆସିଲା ପରେ ପୁଣି କିଛି ଗୋଟେ ଗାଁ, ପୁଣି ଆସିଲା ଜଙ୍ଗଲ। ଏଇଠି ବା ଭୂତ, ଏ ଭୂତ। ରାତି 2ଟାରେ ମାନିବାକୁ ପଡ଼ିବ ନା ଭାଇ, ରାତି 2ଟାରେ ଏପଟୁ ଏକୁଟିଆ ଆସିଲେ ଗାଣ୍ଡି ଫାଟିଯିବ। ହାପି, ଏଇଠି ଠିଆ ହଉନୁ।
ଆମେ ଆମ ବିଶେଷ ସୂତ୍ରରୁ ଜାଣିଲୁ କି ଏ ରୋଡରେ କାଳେ ଭୂତ ବାହାରୁଛନ୍ତି। ଯଦି ପୁଅ ଭୂତ ନ ବାହାରିକି ଝିଅ ଭୂତ ଯଦି ବାହାରିଲା ତାହେଲେ ବଢିଆ। ଆଉ ଯଦି ପୁଅ ଭୂତ ବାହାରିଲା ତାହେଲେ ଦେବ ସାର୍ ଦେଖେଇବ, ଯଦି ଝିଅ ଭୂତ ବାହାରିଲା ତାହେଲେ ମୁଁ ଦେଖେଇବି।
ସେଥିପାଇଁ ଡିଅର ଭୂତୁଣୀ ମାନେ ଦୟାକରି ସାମ୍ନାକୁ ଆସ।
ରାତିରେ ବେତାଳ କଣ ଆମେ ଯାଉଛୁ ପୁରୀ।
ରାତିରେ ସବୁ ଯାକ ବେତାଳ। ମାୟା ଅବତାର ଭଳିଆ ହଉଛ କଣ? ମାୟା ସବୁ ଯାକ ଅବତାର।
ଗଳି ପଡିଥାନ୍ତା।
ଏ ଘୁମଉଛୁ କଣ କିରେ?
ଏ ବାଣ୍ଡ ପିଲା ମରିଗଲେ ମରିଯାଉଛନ୍ତି।
ମରିବୁନୁ, ସବୁ କରିକି ମରିବୁନୁ। କିଛି ଦେଖାଯାଉନି, ଗାଡ଼ି ଲାଇଟ୍ ଦେଖାଯାଉଛି। ଭୂତ ଆମକୁ ଦେଖିଲେ ଡରି ପଳେଇବ। ଭୂତ ଆମକୁ ଦେଖିଲେ ଡରି ପଳେଇବ।
ଦେଖି ଡରି ପଳେଇବ।
ଚାଲ।
ଭଲଟି।
ନିମାପଡ଼ା ହେଇଗଲା ଏଠି।
ନିମାପଡ଼ା ହେଇଗଲା।
କେଜାଣି।
ନିମାପଡ଼ା ହେଲା ଯଦି।
ଆ ମାଲିକ, ଏଇଟା କୋଉ ଜାଗା?
ଏଇଟା ମୋ ନିମାପଡ଼ା।
ନିମାପଡ଼ା।
ଲଭ ଏ ମୋ ନିମାପଡ଼ା ଇଏ।
ମୋ ନିମାପଡ଼ା।
ମୋ ଅଭିମାନ।
ତ ବର୍ତ୍ତମାନ ହେଇଗଲା ଆମର ନିମାପଡ଼ା ବଜାର। ଏଇଠୁ ଆଉ କେତେ କିଲୋମିଟର ଟିକେ ଦେଖିଦେବା ମ୍ୟାପ୍। ଏଇଠୁ ଆଉ 30 କିଲୋମିଟର।
ଆହୁରି 30 କିଲୋମିଟର।
ଆହୁରି 30 କିଲୋମିଟର, ଆହୁରି 30 କିଲୋମିଟର। ତ ନିମାପଡ଼ାରୁ ଆମକୁ ଆଉ ଯିବାକୁ ପଡ଼ିବ 30 କିଲୋମିଟର। ବହୁତ ଗାଣ୍ଡି ମସ୍ତାନି କରିକି ଗାଡ଼ି ଚଲାଉଥିଲୁ, ସେଇଥିପାଇଁ ଲେଟ୍ ହେଇଗଲା। ଆଗକୁ ଚାଲନ୍ତୁ, ଭୂତ ଦେଖିବା। ଲାଇଟ୍ ଫାଇଟ୍ କିଛି ନାହିଁ, ପୁରା ଅନ୍ଧାର ଅନ୍ଧାର। ହଁ, ଆମ ଗାଡ଼ି ଲାଇଟ୍ରେ ହିଁ ଯାହା ରୋଡ଼ ଦେଖାଯାଉଛି, ନହେଲେ କିଛି ଦେଖାଯାଉନି।
ଓ ମାଇ ଗଡ୍।
ଏ ଭୂତ, ଆଗରେ ଭୂତ।
ଇଧରେ।
କ'ଣ ଚାଲିଛି ଏଠି ଗାଡ଼ି ରଖିକି? ହଁ।
ଡ୍ୟାନ୍ସ, ମେରିନ୍ ଡ୍ରାଇଭ୍ର ଡ୍ୟାନ୍ସ।
ପାପା କି ପାରା।
ବାବା ଉଡ଼ି ପଳେଇବୁ, ଡେଣା ନାଗି।
ପାପା କି ପାରା ନା?
ପାପା କି ପାରା, ଉଡ଼ି ଫଡ଼ ଫଡ଼ ହେଇକି ଯାଉଛୁ।
ବାପାଙ୍କ ବାଦୁଡ଼ି।
ଆରେ ଚାଲ ନା, ଚାଲ ନା, ଲେଟ୍ ହେଇଯିବ।
ଚାଲ ଚାଲ।
ଚାଲେ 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 ଚାଲେ।
ଆଉ ଅଳ୍ପ ଟାଇମ୍, ଆଉ ଅଳ୍ପ ଟାଇମ୍ ପରେ ଆମର ସନରାଇଜ ହେଇଯିବ। ଆମେ ଯାଇକି ନା ଚନ୍ଦ୍ରଭାଗାଟି ଆମେ ସନରାଇଜ ଦେଖିବା। ଚାଲ ମାଡ଼ି।
ବାବୁ, ହଜିଯିବୁ ଟିକେ ଦେଖିକି। କାଉଣ୍ଟ କର, 1 2 ଗଣିଲ।
8 ଜଣ। ନମ୍ବର 1 ତୃପ୍ତି।
ସବୁ ଅଛ ନା କି ହଜିଗଲା ରେ?
ସବୁ ଅଛୁ।
ଜଣେ ଜଣେ କାଉଣ୍ଟ କର, ତମେ କୁହ 1।
1।
ଦେବେ 2।
କବେ?
4 5
6।
ଆବେ ଗୋଟାଏ କିଏ ରହିଗଲା?
8, 8।
ତୁ ଅଛୁ କି ରେ? ମୁଁ
ଏଇଠି ରହିଲା।
ଚନ୍ଦ୍ରଭାଗାରେ ସନରାଇଜ ଦେଖିବା ପାଇଁ ହିଁ ବହୁତ ଲୋକ ହୁଅନ୍ତି ରାତି 4ଟାରୁ। ଚନ୍ଦ୍ରଭାଗାରେ ସନରାଇଜଟା ନା ପୁରା ଟିକେ ଅଲଗା ପ୍ରକାର ଦେଖାଯାଏ ଆଉ ପୁରା ଫୁଲ୍ ଦେଖାଯାଏ। ତ ସେଥିପାଇଁ ଚନ୍ଦ୍ରଭାଗାର ସନରାଇଜ ଭଲ ଲାଗେ ଦେଖିବା ପାଇଁ। ସମସ୍ତେ ସନରାଇଜ ଦେଖିବା ପାଇଁ ହିଁ ଆସନ୍ତି ସକାଳୁ ସକାଳୁ। ତ ଆମେ ସନରାଇଜ ପୂର୍ବରୁ ସେଠି ପହଞ୍ଚିବାର ଅଛି। ଟାଇମ୍ ହେଇଗଲାଣି 4:30, ଆଉ 10 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ତାପରେ ଦେଖିବା ସେଠିକାର ମାହୋଲ କେମିତି।
କି ହେଲା?
ଓ, ସକାଳ ହେଇଗଲା ନା। ଫାଇନାଲି ଗାଡ଼ି ଚଲେଇ ଚଲେଇ 2ଟା ରାତିରୁ ସକାଳ ହେଇଗଲା। ତ ଆମେ ଏବେ କୋଣାର୍କ ମନ୍ଦିର ପାଖାପାଖି ହେଇଗଲୁ। ଏଇଟା କୋଣାର୍କ ମନ୍ଦିର ବ୍ୟାକ୍ ସାଇଡ଼ଟା ହେଇଗଲା, ସନ୍ ଟେମ୍ପୁଲ କୋଣାର୍କ।
ଆଜି
ଏ ନା, ଏପଟେ। ହଁ, ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଚାଲ, ଏପଟେ ଚାଲ।
ଆଉ ଭିତରୁ ଛାଡ଼ନ୍ତିନି ବୋଧେ।
ଛାଡ଼ନ୍ତିନି କାହିଁକି? ଦିନ ସିନା ଛାଡ଼ନ୍ତିନି ବାରିଗେଟ୍ ନା। ଚାଲ ଚାଲ ଚାଲ, ଗୋଟେ ପାଖ ନା ଆଉ। ଓ, ଏଇଟା କୋଣାର୍କର ମେନ୍ ଗେଟ୍। ଏଇ ଦେଖନ୍ତୁ, ଦେଖନ୍ତୁ ଗାଇଜ୍, କୋଣାର୍କ ମନ୍ଦିର କିଛି ଦେଖାଯାଉନି। ଆମେ ଆଉ ଟିକେ ପରେ ଆସିକି ଦେଖେଇବୁ।
ଉଠ, ଛାଡ଼ି ଦିଅ।
ଖାଲି ପଥର ଦେଖିବ ଯେ 200 ଟଙ୍କା ଦେଇକି ଯିବ।
ରେକର୍ଡିଂ ହଉଛି। ଗାଇଜ, ମୁଁ ତମମାନଙ୍କୁ ଜଣେଇ ଦଉଛି, ଆମର ଯୋଉ ବାଜିରାଉତ ନା କିଏ ଥିଲା, ଓ ସରି, ଧର୍ମପଦ, ହଁ, ସେ ଯୋଉ ଆମର ଯୋଉ ଧର୍ମପଦ ଧର୍ମ ଭାଇ ଥିଲା ସାର୍, ଅବେ ସେ ଯୋଉ ମୁଣ୍ଡି ଦେଖ ପିଲାମାନେ, ଦେଖ କାହିଁ ଗହଳି କରୁଛ, ମାର ବସ ଶଳାକୁ।
ହଁ, ସେଇ ଯୋଉ ମୁଣ୍ଡି। ହଁ, ତାପରେ?
ସେ ମୁଣ୍ଡିରେ ଚଢ଼ିକି ଡେଇଁଥିଲା ଫକିନା ସେପଟକୁ।
କୋଉ ପଟକୁ?
ଆରେ ସେଇପଟୁ ପାଣିଟା ପଳେଇଛି।
ହଁ।
ଆରେ ଦେଖ, ଇଏ ଲୋକ ବଢ଼ିଗଲେ, ପାଣି ପିଇଦେଲେ, ସେଇପଟୁ ଡେଇଁ ପଡ଼ିଲା, ବୁଡ଼ିକି ମରିଗଲା।
ହଁ। ହଁ।
କିନ୍ତୁ ଶଳା 11 ଭୋଜି ବି ମିଳିଲାନି ଆମକୁ, କ'ଣ କରିବୁ, ବଡ଼ ଦୁଃଖର ବିଷୟ। ତଥାପି ବି ଆମେ ବହୁତ ଗର୍ବିତ କି ଆମର ଗୋଟେ କୋଣାର୍କ ମନ୍ଦିର ଅଛି। ଚାଲ, ନହେଲେ ଭାଇ ପୋଲିସ ବାଡ଼େଇବ, ଚାଲ।
ବର୍ତ୍ତମାନ କୋଣାର୍କରୁ ଚନ୍ଦ୍ରଭାଗା ଯୋଉ ରୋଡ଼ଟା ଥିଲା, ଡବଲ ରୋଡ଼ ହେଇଯାଇଛି ଆଉ ପୁରା ନୂଆ ରୋଡ଼ ପିଟିକି ଯାଉଛି।
ତମ ଗୋଟେ ରୋଡ ହେଇଛି ସାଇକେଲ ଟ୍ରାକ୍।
ଦେଖୁଛନ୍ତି ତ, ଚନ୍ଦ୍ରଭାଗାରେ ରାତି 5ଟା, ସକାଳ 5ଟା ହେଲାଣି। ସକାଳ 5ଟାରୁ କେତେ ଗାଡ଼ି ଦେଖନ୍ତୁ। ଓ, ଗାଡ଼ି ଉପରକୁ ଉଠାଅ,
ଚାଲ ଚାଲ ଚାଲ
ଗାଡ଼ି ଉପରକୁ ଉଠାଅ, ଉପରକୁ ଉଠାଅ ଗାଡ଼ି।
ଭାଇ, ଏଇଠି ବୁଡ଼ିଆ।
ଦେଖୁଛନ୍ତି ତ, ପୁରୀ ବିଚ୍ରେ ବି ଏତେ ଲୋକ ନଥିବେ ଏଇ ଟାଇମ୍ରେ। ଓ।
ଫାଇନାଲି ଆମେ ପହଞ୍ଚିଗଲେ ପୁରୀରେ, ବର୍ତ୍ତମାନ ପହଞ୍ଚିଗଲେ ପୁରୀରେ।
କୋଉଠି? ଏଇଟା କୋଣାର୍କ।
ପୁରୀ ନୁହଁ, ଚନ୍ଦ୍ରଭାଗା।
ଆରେ ପୁରୀ କା କନା ରଖେ କୋଣାର୍କ କିଏ?
ନାଇଁ,
ଚନ୍ଦ୍ରଭାଗା,
ଆରେ ବାଳ, ପୁରୀ ଭାବୁଥିଲେ କୋଣାର୍କ ପହଞ୍ଚିଗଲେ। ହଉ ଚାଲ, କୋଣାର୍କରେ ପହଞ୍ଚିଗଲେ। ଆ ପରେ ଯିବା ବିଶାଖାପାଟଣା, ନେକ୍ସଟ ଟାର୍ଗେଟ ବିଶାଖାପାଟଣା।
ବିଶାଖାପାଟନମ।
ଆଉ କ'ଣ?
ନିଶା କସିନି ଇଏ ସବୁ B7 B7 କମାଲ।
ଇଏ କାଲିକି ଭୁଲି ଯାଇଥିବ କୋଉଠିକି ଆସିଥିଲା ବୋଲି।
ପାରାଦୀପ, ଆ ପରେ ପାରାଦୀପ ନା ପାରାଦୀପ।
ଇଏ ସବୁ
बहुत साइड में
Mansion house, mansion house Kamal, mansion house.
କୋଉ ନମ୍ବର 1 ମାରି ଦେଇଛ କି?
କଣ ପିଇଥିଲି?
क्या पिया, क्या पिया?
ଟାଟା ଲୋକ ଯୋଉଟା ପିଇ ଦେଇଥିଲି।
ଏ ତମେ ସେ ସନରାଇଜ ଦେଖିବ, ଟାଟା ଗ୍ଲୁକୋ କରୁଥାଅ ବସିକି।
ସେଇଟାରେ ନମ୍ବର 1 କେମିତି
ଆସ,
ଯବାନ
ଆଗେ ବଢ଼,
ଆଗେ ବଢ।
ଯବାନ, ମୁଁ କହୁ ଶୁଣ, ଚାଲ, କିଛି ଶୁଣ ନା, ଚାଲ
ପୁରୀରେ ହେଲମେଟ
ଚାଲ ଚାଲ।
ଚାଲ, ଆଗରେ ଚାଲ।
ଚଢି ଫଡି ପିନ୍ଧିଲେ ନା ଦେଖ, ଏଇଠି ବୁଡ଼ିବୁ।
ତାର ଦେଖିଦବ କି?
Guys, follow me.
Bundle update କରିଛି।
ଗାଇଜ, ରୁହ ଟିକେ, ପୁଣି ହାତ
ଏଇଠି ଗାଧେଇବାନି, ପୁରୀରେ ଗାଧେଇବା।
ନାଇଁ ନାଇଁ ନାଇଁ, ଏଇଠି ଖାଲ
ବାଲିରେ ଗୋଡ଼ ପଶି ଯାଉଛି, ଗୋଟେ ଖୋଲି ଦିଏ ନା।
ପୁରୀରେ ଗାଧେଇବା ଏଇଠି।
ଏ ପାଣି ଦେଖିକି ଖୋଲି ପକେଇଲେ।
କ୍ୟାମେରା ଆଗରେ।
ହଁ।
କଣ ଅଛି?
ହଁ, କ'ଣ ପ୍ୟାଣ୍ଟ ତ ପିନ୍ଧୁଛ, କ'ଣ ନଙ୍ଗଳା ହେଇଛ ନା କ'ଣ? ଚାଲ, ଆମେ କ'ଣ ଦେଖିବାକୁ ଆସିଛେ?
ଆମେ ଆଜି ସନରାଇଜ ଦେଖିବାକୁ ଆସିଛେ।
ଗୋଟାଏ
ମନ ହେଲା ରାତିରେ, ସକାଳେ ଆମେ କୋଣାର୍କରେ।
ଚନ୍ଦ୍ରଭାଗା ବିଷୟରେ ଦିପଦ କୁହ।
ଦି ପଦ।
ତିନି ପଦ କୁହ।
ଓ, ତିନି ପଦ।
କିଛି କହ, କିଛି କୁହନି। ବର୍ତ୍ତମାନ ଆମେ ବାଇଟ୍ ନେବା ଏଠିକି ଆସିଥିବା ଟୁରିଷ୍ଟଙ୍କର। ए सर, आपको कैसे लग रहा है यहाँ पे आके?
बहुत अच्छा, बहुत अच्छा, ग्रेट फीलिंग्स।
बहुत अच्छा।
पहली बार ना?
पहली बार, पहली बार।
मरीन ड्राइव भी नहीं गए थे।
मरीन ड्राइव देखे हो?
नहीं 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 नहीं
आप दिखा, हम दिखाएंगे आपको।
हाँ देखेंगे, क्यों नहीं देखेंगे, आज भी देखेंगे।
अच्छा, आप कहाँ से हो?
मैं तो बंगाल से हूँ, वेस्ट बंगाल से।
वेस्ट बंगाल। चंद्रभागा आए हो सिर्फ देखने के लिए सनराइज?
ये हाँ, नहीं नहीं, मैं भुवनेश्वर में रहता हूँ।
भुवनेश्वर में? अच्छा, ठीक है, thank you so much यहाँ पर आने के लिए। ତ ଆମେ ବର୍ତ୍ତମାନ ଆଉ ଜଣେ ଭାଇଙ୍କୁ ପଚାରିବା, ତାଙ୍କୁ ଏଇଠି ଆସିକି କେମିତି ଲାଗୁଛି।
ଭାଇ।
ଆସନ୍ତୁ ଭାଇ।
ହଁ।
ଏଠିକି ଆସିକି ଆପଣଙ୍କୁ କେମିତି ଲାଗୁଛି?
ଦି ପଦ କହିଦିଅ।
ଦି ପଦ କହିବି? ଏଇଠି ଆସି ମୋତେ କେମିତି ଲାଗୁଛି ଭାଇ? ଏଇଠିକି ଆସିକି ମୋ ଦିଲ ପୁରା ଗାର୍ଡ଼େନ ଗାର୍ଡ଼େନ ହେଇଗଲା। ଗୋଲାପ ଫୁଲ ଦି ଚାରିଟା ଖଣ୍ଡେ ଫୁଟିଗଲାଣି ଏ ଭଅଁରମାନଙ୍କୁ ଦେଖିକି। ତଥାପି ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଜାଗାଟା ଭଲ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଟିକେ ପାଣି ଟିକେ ଚାଖୁଥିଲି, ଲୁଣ ଟିକେ କମ୍ ହେଇଛି। ଆଉ ଟିକେ ଲୁଣ ଟିକେ ଦିଅ, ନହେଲେ ଭଲ ଲାଗିବ ତରକାରୀ ନା ଏଇଟା ମାନେ। ହଁ, ଗୋଟେ ଟାଟା, ଯେଉଁ ଟାଟା ସଲ୍ଟ ଗୁଣ୍ଡ ବାଲା ଆଣିକି ଦିଅ। ନା ନା, ଅଙ୍କୁର କ'ଣ ଏଇଟା କ'ଣ ଚିଆର?
ନହେଲେ ସର୍ବୋଦୟ।
ନା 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 ନା, ସେଗୁଡ଼ା ଭଲ ଲାଗେ ନା। ଲୁଣ ଟିକେ ଦିଅ। ଆଉ ସବୁ ଓଭରାଲି ଭଲ ଅଛି। ତା ବାଲି ତା ବାଲି ଗୁଡ଼ା କାହିଁକି ମୋତେ କାହିଁକି କହିଲ ଟିକେ ଓଦାଳିଆ ଓଦାଳିଆ ଲାଗୁଛି।
ଟ୍ରାକ୍ଟର ହେଲା।
ଆକୁ ଲାଇଟ୍ ଫାଇଟ୍ ପକେଇବାକୁ ଶୁଖେଇବାକୁ ପଡ଼ିବ, ନହେଲେ ଭଲ ଲାଗୁନି।
ତମେ ବାଳ କଥା କହୁଛ ଭାଇ, ଯାଅ ସିଆଡ଼େ। ଜଣେ ଭାଇଙ୍କୁ ପଚାରିବା, ସିଏ ପୁରା ଚଷମା ମସା ମାରିକି ପୁରା ଟୋକି ପଟେଇବା ପାଇଁ ଆସିଛନ୍ତି।
ହଁ।
ହଁ ଭାଇ, କୋଉଠୁ ଆସିଛନ୍ତି?
ହ୍ୟାଲୋ, ମୁଁ ବ୍ରହ୍ମପୁର ଆଇଛି।
ଆଉ ବ୍ରହ୍ମପୁର କିଏ?
ହଁ।
ଆଉ ତମ ନାଁଟା କିଏ?
ତା ନାଁ ହେଲେ ଦେବାଶିଷ ପାତ୍ର।
ସିଆଡ଼ିକି ଅନେଇକି କୁହ ଏ କ୍ୟାମେରାକୁ।
ହ୍ୟାଲୋ, ତା ନାଁ ହେଲେ ଦେବାଶିଷ ପାତ୍ର।
ଆଚ୍ଛା, ଏଠିକି ଆସିବା, ଏଠି କ'ଣ ପାଇଁ ଆସିଛନ୍ତି?
ନୁଙ୍ଗୁଡ଼ିଆକୁ।
ଚନ୍ଦ୍ରଭାଗାରେ ନୁଙ୍ଗୁଡ଼ିଆ ପାଇଁ ହେଲା, ବ୍ରହ୍ମପୁରରେ ଟୋକି ନାହାନ୍ତି?
ବ୍ରହ୍ମପୁର ଅଛନ୍ତି ଯେ କାଳି ଜାଗ।
ଆରେ ତୁ ଇଏ ସନିଆ ପୁଅ ନା ବେ?
ନାଇଁ ତ।
ତାମାନେ ତମେ ମାନୁଛ କି ବ୍ରହ୍ମପୁରରେ ସବୁ କାଳି ଟୋକି?
ହଁ, ବ୍ରହ୍ମପୁର।
ଗୋରି ଟୋକି କୋଉଠି?
ଏଇଠି।
ଏ ସୂର୍ଯ୍ୟ କୋଉଠି ଉଠିଲେ? ସେଠି ଉଠିଲେ।
ଓ ଭାଇ, ଏଥର କ୍ୟାମେରା ପୁରା ଫୋକସ୍ ଆମର ପୁରା ରହିବ ସୂର୍ଯ୍ୟଙ୍କ ଉପରକୁ।
ହଲଚଲ କରିବନି। ଫୋକସ୍ ଫୋକସ୍ ଅନ୍ ସୂର୍ଯ୍ୟ।
ତଳୁ ବାହାରିଲେ ଆମକୁ ଉପରକୁ ବନେଇଦେଲେ କିରେ।
ଓବିସି।
ଗାଇସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ସୂର୍ଯ୍ୟ ବାହାରୁଛନ୍ତି। ଓ ଭାଇ!
କ୍ୟାମେରା କାହିଁ ଭାଇ? ମୋ ହାତ କାହିଁ, କ୍ୟାମେରା କାହିଁ?
ଦେଖୁଛନ୍ତି ତ କେତେ ସୁନ୍ଦର? ଏମିତିଆ ସନରାଇଜ କୋଉଠି ନଥିବ।
ଏଇଆକୁ ଦେଖିକି ତ ହନୁମାନ ଯାଇଥିଲେ ନାଲି ସେଉ ଭାବି ଖାଇକି, ଆଉ ନାଲି ଆମ୍ବ ଭାବି।
ଏଇଟା କେବଳ ଚନ୍ଦ୍ରଭାଗାରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ, ତା ଛଡ଼ା ଆଉ କୋଉଠି ନାହିଁ। ତ ଗାଇସ୍, ଯେତେବେଳେ ଏଠି ସୂର୍ଯ୍ୟ ଉଠନ୍ତି ପୁରା ରେଡ୍ ରେଡ୍ ଦେଖାଯାଉଛି। କ୍ୟାମେରାରେ ତ ଟିକେ ୟେଲୋ ଦେଖାଯାଉଛି, ନହେଲେ ପୁରା ଖାଲି ଆଖିରେ ଦେଖିଲେ ପୁରା ରେଡ୍। ତ ଗାଇସ୍, ଏବେ ଦେଖିଲେ ଆମେ ଚନ୍ଦ୍ରଭାଗାରେ ସନରାଇଜ୍। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।